କାଳିଆ, ମୁଁ ତୋ କୁନି ଭଉଣୀ। ସେଦିନ ଘରେ କେହି ନଥିଲେ। ହଠାତ୍ ମାଙ୍କ ଦେହ ଖରାପ ହୋଇଯାଇଥିଲା। କ'ଣ କରିବି, କେମିତି କରିବି, କିଛି ଭାବିପାରୁନଥିଲି। ସେଇଥିଲାଗି ତ କାଳିଆ ତତେ ମୁଁ ଡାକିଲି। ତୁ ବି ମୋ ମନ କଥାକୁ ବୁଝିଲୁ, ମୋତେ ସାହା ହେଲୁ। ସେଦିନ ତତେ କଥା ଦେଇଥିଲି, ପ୍ରତିବର୍ଷ ରାକ୍ଷୀ ବାନ୍ଧିବି ତୋ ହାତରେ। ଏସନ ବି ରାକ୍ଷୀ ପଠେଇଥିଲି। ତୁ ବାନ୍ଧିବା ପରେ ମୋତେ ଯେଉଁ ଖୁସି ମିଳିଛି, ତାକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ।
ଜଗା ପାଖକୁ ରାକ୍ଷୀ ପଠେଇଲା, ରାକ୍ଷୀ ବନ୍ଧାର ଚିଠି ବି ଆସିଲା। ବାସ୍, ଚିଠି ପାଇବା ପରେ ଏବେ କୁନି ଝିଅର ଖୁସି କହିଲେ ନ ସରେ। ଜଗା ହାତରେ ରାକ୍ଷୀ ବାନ୍ଧିବା ପରେ କିଏ ବା ଖୁସି ନ ହେବ?
2022 ମସିହାରେ ମୋ ମାମାଙ୍କୁ ଭୀଷଣ ଜ୍ୱର ହୋଇଥିଲା। ତେଣୁକରି ମୁଁ ବାବା ଗୋଟେ କାମରେ ଯାଇଥିଲେ ବାହାରକୁ, ମୁଁ ଘରେ ଥିଲି। ମୁଁ ମାମାଙ୍କ ମୁଣ୍ଡ ଥର୍ମୋମିଟର ମାପିଲା ବେଳକୁ 104 ତାପମାତ୍ରା ବାହାରିଲା। ସେଇଠୁ ମୁଁ ଘର କାନ୍ଥରେ ଜଗନ୍ନାଥଙ୍କ ଫଟୋ ଟଙ୍ଗା ହେଇଥିଲା, ମୁଁ ସେଇଠି ନେଇ କାନ୍ଦିକି କହିଲି କି ଆପଣ ଯଦି ମୋ ମାମାଙ୍କୁ ଠିକ୍ ଭଲ କରିଦେବେ, ତାହେଲେ ମୁଁ ଆପଣଙ୍କ ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧିବି।
ଭଦ୍ରକ ତିହିଡ଼ି ବ୍ଲକ ବାମନାବିନ୍ଧା ଗାଁକୁ ପୁରୀଧାମରୁ ଆସିଛି ଚିଠି। ଏ ହେଉଛନ୍ତି ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ସାଇ ସୁକନ୍ୟା ମହାନ୍ତି। 2022 ମସିହାରେ ହଠାତ୍ ସୁକନ୍ୟାଙ୍କ ମା ନୀଳିମା ରାୟଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେଦିନ ବାପା ସଞ୍ଜୟ ମହାନ୍ତି ଘରେ ନଥିଲେ କି ଘରେ ଆଉ କେହି ବି ନଥିଲେ। ଏମିତି ବିଷମ ସ୍ଥିତିର ସାମ୍ନା ପୂର୍ବରୁ କେବେ କରିନଥିଲେ ସାଇ ସୁକନ୍ୟା। ଆଖି ସାମ୍ନାରେ ମାଙ୍କ କଷ୍ଟ ବି ଦେଖିପାରୁନଥିଲେ। କ'ଣ କରିବେ, କେମିତି କରିବେ, ସେ ନେଇ କିଛି ବୁଦ୍ଧିବାଟ ଦିଶିଲାନି। ବାସ୍, ଆଖି ସାମ୍ନାରେ ଦେଖାଯାଉଥିଲା କେବଳ କଳା ଠାକୁର, ଆଉ ତାକୁ ସ୍ମରଣ କରି ମାଙ୍କୁ ବଞ୍ଚେଇ ଦେବା ଲାଗି କରୁଥିଲା ପ୍ରାର୍ଥନା।
ଯେଉଁ ଝିଅ ପାଇଁ ମୁଁ ଆଜି ପରିଚିତ ହେଇଛି, ଆପଣମାନଙ୍କ ସମ୍ମୁଖକୁ ଆସୁଛି, ସିଏ ହେଉଛି କେବଳ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ। ଆଜି ହୁଏତ ତାଙ୍କ ଆଶୀର୍ବାଦ ନଥିଲେ ମୁଁ ମରିଯାଇଥାନ୍ତି। ଦୀର୍ଘ 3 ମାସ ଜ୍ୱରରେ ପଡ଼ିଲି। ଭୁବନେଶ୍ୱର, କଟକ, ଯାଜପୁର ଯେତେ ଡକ୍ଟରଙ୍କ ପାଖରୁ ମେଡ଼ିସିନ ଖାଇଲି ବି ଭଲ ହେଲିନି। ଏମିତି ଦିନେ 1ରୁ 1:30 ଭିତରେ ହେବ ପ୍ରାୟ ମନେ ପଡ଼ୁଛି, 104 ଜ୍ୱର ହେଇଯାଇଥାଏ। କ'ଣ କରିବି, ପୁରା ଆଉଟ୍ ଅଫ୍ ସେନ୍ସ। ସେଦିନ ଝିଅ ମୋ ପାଖରେ ଥାଏ, ସିଏ ବି ଜୋରସେ କାନ୍ଦୁଥାଏ। ସେ ଡାକିଛି ମୋତେ, ମୁଁ ଆଉ ଶୁଣି ନାହିଁ। ସେ ଭାବିଛି ବୋଧେ ମାମା ବୋଧେ ମରି ମରିଗଲେ, ଏମିତି କ'ଣ ଗୋଟେ ଭାବିଛି, ମୁଣ୍ଡକୁ ନେଇଛି। ଆଉ ନେଇକି ଜଗନ୍ନାଥଙ୍କ ଫଟୋ ଦେଖିକି କାନ୍ଥରେ କାନ୍ଦିଛି। କହିଛି, ପ୍ରଭୁ, ମୋ ମାମା ଯଦି ଭଲ ହେଇଯିବ, ମୁଁ ଆର ବର୍ଷ ପାଖକୁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି।
ସମସ୍ତେ ଈଶ୍ୱର ବିଶ୍ୱାସୀ। ସେ ଭରସା ତାର ଅଛି, ବିଶ୍ୱାସ ଥିଲା। ସବୁଦିନ ସେ ରାତିରେ ଶୋଇଲା ବେଳେ ଜଗନ୍ନାଥଙ୍କ ଅନୁଭୂତି ଶୁଣେ ଏବଂ ସେ ଭରସା ପାଇଁ ସେ ମାଆଙ୍କର ଦେହ ଖରାପ ଥିବା ଯୋଗୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲା ଭଲ ହେଇଯିବା ପାଇଁ ଏବଂ ରଖିଲା ଯେ ମୁଁ ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପଠାଇବି।
କୁନି ଝିଅର କଥାକୁ ସତେ ଯେମିତି ମାନି ନେଇଥିଲେ କାଳିଆ ଠାକୁର। ଝିଅର ପ୍ରାର୍ଥନା ପରେ ମା ଭଲ ହୋଇଥିବାରୁ ଠାକୁରଙ୍କୁ ଦେଇଥିବା କଥା ଅନୁସାରେ ଏସନ ରାକ୍ଷୀ ପଠେଇଥିଲେ ପୁରୀକୁ। ଖାଲି ରାକ୍ଷୀ ନୁହେଁ, ରାକ୍ଷୀ ସାଙ୍ଗରେ ଏମିତି ଟଙ୍କା ବି ପଠେଇଥିଲେ। ଆଉ ସେଇ ଟଙ୍କାରେ କଳା ଠାକୁରଙ୍କ ପାଖରେ ଭୋଗ ହୋଇଥିବା ଜଣାପଡ଼ିଛି। ଏନେଇ ସୁକନ୍ୟାଙ୍କ ପାଖକୁ ଚିଠି ବି ଆସିଛି, ଯାହାକୁ ନେଇ ପରିବାର ଲୋକଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି। ସତରେ ସେ ଭାବ ବିନୋଦିଆ କାଳିଆ ଠାକୁର କାହାର ମନ କଥା କେମିତି ଯେ ଜାଣିନିଅନ୍ତି, ତାହା କେହି ବୁଝିପାରିବେ ନାହିଁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।